ଦେବାଶିଷ, ମୋହନ ସରକାରଙ୍କର ଏହା ପ୍ରଥମ ଅତିରିକ୍ତ ବଜେଟ୍। ଆଜିଠାରୁ ଶୀତ ଅଧିବେଶନ ଆରମ୍ଭ ହେଉଛି। ତେବେ କ'ଣ ଆଶା କରାଯାଇପାରେ ଯେ ଆଜିଠାରୁ ଏହି ଅଧିବେଶନ ସ୍ୱାଭାବିକ ଭାବେ ଚାଲିବ ନା ପୁଣି ଥରେ ବିରୋଧୀଙ୍କର ହଟ୍ଟଗୋଳ ହଙ୍ଗାମା ଗୃହ ଭିତରେ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ରହୁଛି, କିନ୍ତୁ ବିଧାନସଭା ଭିତରେ କିନ୍ତୁ ପରିବେଶ ଉଷ୍ମ ରହିବ। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଦୁଇଟି ଦଳ ବା ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେଡି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ଦୁଇଟି ବିରୋଧୀ ଦଳ ଯେତେବେଳେ ବିଧାୟକ ଦଳ ବୈଠକ ରହିଥିଲା, ସରକାରଙ୍କୁ ଶାଣିତ ଆକ୍ରମଣ କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। କନ୍ଧମାଳ ଆମ୍ବ ଟାକୁଆ ପ୍ରସଙ୍ଗ କଥା କୁହନ୍ତୁ, କଟକ ବଳାତ୍କାର କଥା କୁହନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ଏବଂ କଂଗ୍ରେସ ପକ୍ଷରୁ ଆଦାନୀ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିଛନ୍ତି ତାଙ୍କ ବିଧାୟକ ଦଳ ବୈଠକରେ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କର ଯେତେବେଳେ ବିଧାୟକ ଦଳ ବୈଠକ ରହିଥିଲା, ସେତେବେଳେ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଧାସଳଖ କହିଥିଲେ, ଯାହାକି ବିରୋଧୀ ଦଳଙ୍କର ଅଭିଯୋଗ ରହିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ସମସ୍ତ ବିରୋଧୀଙ୍କର ସମସ୍ତ ଅଭିଯୋଗକୁ ଆଲୋଚନା କରାଯାଇ ସେମାନଙ୍କୁ କାଉଣ୍ଟର କରାଯିବ। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ଯଦିଓ ବିରୋଧୀ ଦଳ ଆସୁଛନ୍ତି, କିନ୍ତୁ ସରକାର ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଆଜି ଶୀତକାଳୀନ ଅଧିବେଶନର ପ୍ରଥମ ଦିବସ ରହିଛି ଏବଂ ଆଜି ହିଁ ଅତିରିକ୍ତ ବଜେଟ୍ ଆଣୁଛନ୍ତି ମୋହନ ସରକାର ଏବଂ ଏହା ହେଉଛି ମୋହନ ମାଝୀ ସରକାରଙ୍କର ପ୍ରଥମ ଅତିରିକ୍ତ ବଜେଟ୍। ଆପଣ ଦେଖନ୍ତୁ ଯେ 4 ମାସ ତଳେ ଯେତେବେଳେ ବଜେଟ୍ ଆସିଥିଲା ଏବଂ ତାର ଆକାର ରହିଥିଲା 2,65,000 ରହିଥିଲା, ତାର ଆକାର ରହିଥିଲା, କିନ୍ତୁ 4 ମାସ ପରେ ପୁଣି ଥରେ ବଜେଟ୍ ଆସୁଛି, 2024-25 ପାଇଁ ଅତିରିକ୍ତ ବଜେଟ୍ ଆସୁଛି। ଆପଣ ଦେଖନ୍ତୁ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଅନେକ ଗୁଡ଼ିଏ ବିଭାଗ ଗୁଡ଼ିକ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି, 30ରୁ 40% ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଯେହେତୁ ପ୍ରାବଧାନ ରହିଛି ଅତିରିକ୍ତ ବଜେଟ୍ ଆସିବାର, ତେଣୁ ଅତିରିକ୍ତ ବଜେଟ୍ ଆଣୁଛନ୍ତି ମୋହନ ସରକାର ଏବଂ ଆଜି ହିଁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏହି ଅତିରିକ୍ତ ବଜେଟକୁ ଆଗତ କରାଇବେ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ମୋହନ ଚରଣ ମାଝୀ ଏହି ବଜେଟକୁ, ଅତିରିକ୍ତ ବଜେଟକୁ ଆଗତ କରାଇବେ, ତେବେ ଆକାର ଆହାର କେତେ ରହିବ, କେତେ ଟଙ୍କା ବା କେତେ କୋଟି ଟଙ୍କା ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେହେତୁ ପ୍ରଥମ ଅତିରିକ୍ତ ବଜେଟ୍ ଆଣୁଛନ୍ତି ମୋହନ ସରକାର, ତାର ଆକାରକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିହାତି ରୂପେ ଦେବାଶିଷ, ଏ ବଜେଟ୍ ଉପରେ ନଜର ରହିବ।
ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମ ଦିନ ରହୁଛି,
ସେପଟେ ଗୃହ ଯେତେବେଳେ ଆରମ୍ଭ ହେବ ଯେ ସ୍ୱାଭାବିକ ଭାବେ ଚାଲୁଛି, ବିରୋଧୀଙ୍କର ବଡି ଲାଙ୍ଗୁଏଜ କ'ଣ କହୁଛି, ଏପଟେ ଶାସକ ଦଳ କେମିତି ପ୍ରସ୍ତୁତ ହେଉଛନ୍ତି ସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ, ଏ ତମାମ ଚିତ୍ର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।